Hi, hello, good morning. Pradesh Ankita YouTube ଚ୍ୟାନେଲକୁ welcome. ଆଜି ମୋର ବଣଭୋଜି ଅଛି, ମୁଁ ସେଠିକି ଏବେ ଯାଉଛି। ସେଠି ଯାଇକି କ'ଣ କରୁଛି, କାହା ସହିତ ସବୁ ଦେଖା ହେଉଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଜଏନ୍ ଥାନ୍ତୁ ଆଉ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଆଉ ମୁଁ ଆଗକୁ ଯେଉଁ ଭିଡ଼ିଓଟି ଆଣିବି, ସେଇଟା ଆପଣମାନଙ୍କ ପାଖରେ ଯାଇକି ଆଗେ ପହଞ୍ଚିବ। ଚାଲନ୍ତୁ ଯିବା, ସେଠି ମୁଁ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ସମସ୍ତେ ପହଞ୍ଚି ଯାଇଛୁ। ଏଠି ସେ ପାଲ ପକାଉଛନ୍ତି। ପାଲ ପକାଇ ସାରିଲା ପରେ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିପାରୁଥିବେ।
ଏବେ ବିଟୁ ଚୁଲିକି ପୂଜା କରୁଛନ୍ତି। ନେକ୍ସଟ ଆମେ କ'ଣ କ'ଣ କରିବୁ, ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବୁ। ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଏଠି ସିନୁ ଦିଦି, ଏସ୍ପି ଦିଦି ହେରିକା ସବୁ ପରିବା କାଟିଲେଣି ଆଉ ସେପଟେ ଲେଲା ଦିଦି ହାଣ୍ଡି ବସିଲେଣି। ଚାଲନ୍ତୁ ଦେଖିବା। ଏବେ ବୋଧେ ଫାଷ୍ଟ ସେ ଡାଲି ବସାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏରିଆଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମେ ଆଜି ଆମର ବଣଭୋଜି କରୁଛୁ ଆଉ ପିଲା ଆସିନାହାନ୍ତି, ଆଶିଷ ଭାଇ।
ଏବେ ପାଖାପାଖି 12ଟା ବାଜିଗଲାଣି। ମୁଁ ଏବେ ବିଟୁ ସହିତ ଯାଉଛି ଟିଫିନ୍ ଆଣିବା ପାଇଁ।
ଦହିବରା ନେଇଯିବା, ଦହିବରା ନେଲେ ସବୁ ଖାଇଦେବେ। ଆମେ ଏବେ ଦହିବରା ନେବାକୁ ଆସିପାରି। ଏଠି ଗୋଟେ ଟିମ୍ ଫିଷ୍ଟ କରୁଛନ୍ତି। ଆମେ ଆଗକୁ କରୁଛୁ। ଚାଲନ୍ତୁ ଦେଖେଇବେ ଆମେ କେଉଁଠି ଫିଷ୍ଟ କରୁଛୁ। ଏଇଟା ଆମେ ଫିଷ୍ଟ କରୁଛୁ। ଏଇଟା ଆରଥର ଯେତେ କରିଥିଲୁ ଭଲ ଜାଗାଟା ଥିଲା, ଏବେ ଟିକେ ଇଏ ହେଇଯାଇଛି। ଆଶିଷ ଭାଇ ବି ଆସିଲେଣି। ଆଶିଷ ଭାଇ ବି ଆସିଲେ, କ୍ୟାମେରା ନେଇକି ଆସିଛନ୍ତି। ଚାଲନ୍ତୁ ଆମେ ଏବେ ଯିବା, ଫଟୋ ଉଠେଇବା। ଦେଖେ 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 ଦେଖେ। ଏଠି ସାଲାଡ଼ ପାଇଁ ସିନୁ ଦିଦି ବସି ତାଙ୍କର କାକୁଡ଼ି କାଟୁଛନ୍ତି ଆଉ ସେଠି ତାଙ୍କର ଚିକେନ୍, ଶୀତଲ ଦିଦି ସେ ତାଙ୍କର ଚିକେନ୍ କଷୁଛନ୍ତି ଆଉ ଆପ ଦିଦି ତାଙ୍କର ସେଠି ଛାଣୁଛନ୍ତି କ'ଣ, କୋବି ଚିଲି ପାଇଁ କୋବି ଛାଣୁଛନ୍ତି। ଆଉ ଏଠି ଆମ ସୁଜି ଦିଦି ଠିଆ ହେଇଛନ୍ତି। ଇଏ ତାଙ୍କର ଖାଇବାରେ ବ୍ୟସ୍ତ ଆମର। ଆଉ କ'ଣ ଏଇଟା ଦହିବରା। ଆଉ ସେତିକି ଲୁଣ ପକାଅ। ଏଇଟା ଆମ ବଣଭୋଜି।
ଏଇଟା ବଣଭୋଜି ଏବେ ଚାଲିନି, ଦହିବରା ଭୋଜି ହଉଛି ଏଇଟା।
ଏପଟେ ଦହିବରା ଭୋଜି, ସେପଟେ ବଣଭୋଜି। ଦେଖ, ଲୁଣ ତ ସ୍ୱାହା କରିଦଉଛି।
ନେ ଖାଇଦିଅ। ତମେ କଷିବ। ଆଉ ଆମର ଚୁଲି କୋଉମିତିଆ ଜଳୁଛି ଦେଖନ୍ତୁ। ଫ୍ୟାନ୍ ଲଗାଇଛି ଚୁଲି ପଛପଟେ।
ଚାଲନ୍ତୁ ଏଇଟା ଧୋଇକି ନେବା। ଯେଉଁ କୋବି ଛଣା ହେଉଛି ସେଇଟା ଆଦେହରେ ବୋଧେ ଛାଣିକି ଥୋଇବେ। ଚାଲନ୍ତୁ ଏଇଟା ନେଇକି ଯିବା।
ଏଇଠି ହେଲାନି। ହଉ ହଉ, ଯାହା ହଉଛି ହଉ। ଏଇ ତମେ କହିଥିଲ ବାରିବନି ହେଲା।
ସୋରିଷ ତେଲ ପକେଇଛୁ ତା ଦେହରେ?
ଇଏ ବସି ଖାଲି ଖାଉଛନ୍ତି, କିଛି କରୁନାହାନ୍ତି। କହୁଥିଲେ ଚିକେନ୍ କଷିବେ, ଚିକେନ୍ ବି ଆଉ କଷିଲେନି। ଆଉ ଇଏ ତ ଆମର ଖାଲି କାଟିବାର ଅଛନ୍ତି, ଖାଲି କଟାକଟି ଇତ୍ୟାଦି ସେଇଟା କରିକି ହବ। ଆଉ ସେଠି ଆଶିଷ ଭାଇ ତାଙ୍କ ଚିକେନ୍ କଷୁଛନ୍ତି ଆଉ ତାଙ୍କ ସେଠି ଚୁଲି ହିଁ ଜଳୁନି। ମୁଁ ଜାଣିପାରିନି।
କୋବି ଚିଲି ଏବେ ଚାଲିଛି।
ଏତେ
ରହିଥା। ସୁଚି ଏବେ ଚିଲି ସସ୍ ପକଉଛି।
ବଳା ଲଗା ଟିକେ।
ପକେଇ ପାରିଲାନି।
ମରାମରି ହଉଛନ୍ତି। ଏଇ ଦେଖିଲି, ମୁଁ ତ ରାଗ ଛାଡ଼ିଦେଲି, ମୋ ଟ୍ରିକ୍ ଶିଖିଗଲି।
ଏପଟେ ଛଡା ଛଡି ହେଲେଣି, କିଏ ପକେଇବ? ଟ୍ରିକ୍ ଶିଖିଗଲା। ଏବେ ସିନୁ ମ୍ୟାଡାମ ପକେଇବାକୁ ରେଡି ପୁରା।
ବୋତଲ ମୁଁ ନେଇଯିବି।
ଅଦା ନଥିବ ନା?
ଏତେ ରମ୍ପୁଣା।
ଅଦା ନଥିବ ନା?
ସଇଲା।
ଏମାନେ ସବୁ ବସିକି ଗପସପ କରୁଛନ୍ତି।
ୱାଓ, ବାହୁବଲି ଇପ୍ସିତା।
ଇସ୍ପିତା ଦିଦି ଏବେ ତେଲ ପକାଉଛନ୍ତି ଡାଲି ବଘରା ପାଇଁ। କାଇଁ ତେଲ ପକଉନ?
ହାତ ତାତି ଯାଉଛି।
ତେଲ ପକାନ୍ତି ଯାଇ ଆଉ ତେଲ ପକଉଛ।
ପିଆଜ ପକାଉଛି କହୁନି।
ପିଆଜ ପକଉନ।
ମୁଁ ଅଳ୍ପ ଟିକେ ରଖିବି। ବିଟୁ, ପିଆଜ ଖାଇବୁ ନା?
ହୁଁ।
ମୁଁ ରଖି, ତୋର ମୋର ଖାଇବା।
ଆଉ ଟିକେ ତେଲ ଦେ, ତେଲ ଦେ, ତେଲ ଦେଖିବା। ହଁ, ତେଲ ତେଲ ଲାଗିବ, ଭଲ ଲାଗିବ ନା। ବାସ୍।
ଧନିଆ ପତ୍ର ପକା ହଉଛି।
ଚିକେନ ଦେଖା ଦେଖି।
ଚିକେନଟା ଦେଖା କି କଲର ହେଇଛି, ୱାଓ। ହୁଁ ହୁଁ କେତେ ଆଡେ ଧନିଆ ପତ୍ର ସେ ପକେଇବ, କାଟିଛି ଆଉ ତ ପାଇଁ ଏଠି ପାଣି ଦିଆ ହଉଛି। ବାପରେ, କି ନିଆଁ! ଚୁଲି ବାହାରେ ନିଆଁ ଜଳୁଛି।
ସେଇଟା।
ସିନୁ ବର୍ତ୍ତମାନ ତେଲ ପୁରଉଛନ୍ତି, ହେଲେ ପୁରେଇ ପାରୁନାହାନ୍ତି, ଢାଳି ସାରିଲେଣି ସବୁ ତଳେ। କିନ୍ତୁ ଟିକେ ମୁହଁଟା ଦେଖା, ତେଲ ତ ପୁରେଇ ପାରୁନି।
ଧ୍ୟାନ ଅଛି ଟିକେ ତେଲ ଉପରେ।
ସୁଜି ଦି, ଇପ୍ସିତା ଆଉ ରୋଜି ଯାଇଥିଲେ ପାଣି ଆଣିବା ପାଇଁ। ବର୍ତ୍ତମାନ ସୁଜି ଦିଦିଙ୍କୁ ବହୁତ କଷ୍ଟ କରିବା ପାଇଁ ପଡୁଛି।
କେହି କଣ ଜାଣିପାରୁନାହାନ୍ତି।
ସବୁ ଜିନିଷ ମୁଁ ଫାଷ୍ଟ ଟେଷ୍ଟ
ଏଇ କଞ୍ଚା ଲଙ୍କା।
ୟେସ୍।
କଣ ଗୋଟେ କହୁନ, କ୍ୟାପସନ ଦିଅ।
ଆମ୍ବ ଖାଇଗଲେ।
ଆମ୍ବ ଖାଇଗଲେଣି ରେ, ସେ ଡାଳ ପତ୍ର ବି ଖାଇଦେବେ।
ତିନି ଜଣ।
ସୁଚି, କଣ ହଉଛି?
ପଡ଼ିବ କଚି ସେଠି।
ଦୋଳି ଖେଳ ଠିଆ ହେଇ ଝୁଲି ଯା।
ଆବେ, ଭାତ ପ୍ରବଳ।
ସବୁ ବାହାରେ ତରକାରୀ ନୁହଁ।
ରୁହ, ମୁଁ ସବୁ।
This is last one papad. କରିଦିଅ ଟିକେ ଦେଖେଇବା। ଭାତ, ଚିକେନ, ଏଇଟା ହେଉଛି କ'ଣ ଡାଲି। ଦେଖନ୍ତୁ, ଚିକେନଟା ବଢ଼ିଆ ଦେଖାଯାଉଛି। ଦହି ବାଇଗଣ।
ଫଟୋ ମାରିବିନି।
ଆଉ କ'ଣ ଏଇଟା? ସାଲଡ଼।
ଆବେ, କପଡ଼ାଟା ଦେଲି।
ଏଇଟା କ'ଣ? କୋବି ଚିଲି। ଆଉ ଏଇଟା ରହିଲା ପାମ୍ପଡ଼ ଏତିକ। ମୋତେ ପତ୍ର ଦେଇଦେଲେ।
ଜଲ୍ଦି ବାଣ୍ଟିବ ମାନେ ଆଉ ଲେଟ୍ କରନି।
ଭାତ ଆସିଗଲା। ଡାଲି ଏବେ ଶୀତଲ ଦିଦି ମୋତେ ଦେଇଦେଲେ। ସେତି ଥାଉ, ସେତି ଥାଉ। ସୁଜି ଦିଦି ମୋତେ ଦଉଛନ୍ତି କ'ଣ ଏଇଟା? ଦହି ବାଇଗଣ। ଟିକେ ଦହି ଦିଅ ମୋତେ।
ଖାଇଲେ ଦବ।
ହୁଁ। ଚିକେନ ବି ଆସିଗଲା, ଦେଖନ୍ତୁ। ସିନୁ ମୋତେ କ'ଣ ଦଉଛୁ ଏଇଟା?
DSLR photo ଦିଟା ଉଠେ।
ହଁ, ସେଇପଟୁ
କାକୁଡ଼ି ସାଲଡ଼।
ମୁଁ ଆଣିଛି ଏତେ କଷ୍ଟରେ, 500 ଟଙ୍କା ଭଡ଼ା ଦେଇ।
ନା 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 ନା।
କୋବି ଚିଲି ଶୀତଲ ଦିଦି ବାଢ଼ି ଦେଇକି ଗଲେ ଏବେ।
ସାଇଡ୍ କରିଦେ।
ଏଇ ଗ୍ଲାସ ଦେଇଦେବି ନା?
ଦେଇଦିଅ।
ଆମକୁ ଆଉ ଟିକେ ଦିଅ। ହଁ।
ଖାଲି କାଢିକି ରଖିଥାଅ।
ମୁଁ ବସିବି।
ମୋର ସବୁ ଯାକ ମିଳିଗଲା ମୋତେ, ମୋର କମ୍ପ୍ଲିଟ୍। ଏବେ ଦେଖନ୍ତୁ।
ସମସ୍ତଙ୍କ ବୁଲେଇ ଦଉନା।
ସମସ୍ତଙ୍କର ବି ବଢ଼ା ଶେଷ। ବିଟୁ ତ ଅଧିକ ଖାଉଛି ଆଉ ହେଇଛି। ସ୍ୱପ୍ନିତା।
ଓହୋ, ସେଇଟାକୁ ମାରୁଛ କାହାକୁ?
ନା, କାହାର ଲେଟ୍ ହଉଛି?
ସବୁ ଯାକ ନେଇ ନେଇ ସିଆଡ଼େ ପଳେଇବା।
ଫଟୋ କରୁଛ?
ସେପଟରେ ଥୋଇ ଦେଇକି ସବୁ ନେଇକି ସବୁ କାମ ସାରି ଫଟୋ ଉଠେଇ।
ଆରେ, ଏଇଠି ଦିଟା ଫଟୋ ଉଠେଇଦେବା, ତାପରେ ଏଇଠୁ ପୁଣି ଦିଟା
ଗ୍ରୁପ ଫଟୋ କେମିତି ଉଠିବ? DSLR କୁ ସେ ଟଙ୍କା ଦେଇଦବ। ମୋର ଫଟୋ କାଇଁ ଉଠଉଛୁ?
ଏବେ ଚାଲିଛି ବାସନ ମଜା। ବାସନ ମାଜି ସାରିଲା ପରେ ସମସ୍ତେ ନିଜ ନିଜ ଘରକୁ ଯିବେ ଭାରି। ଆଉ ସେମାନେ ତାଙ୍କ ସହିତ କ'ଣ କରୁଛନ୍ତି? ଏଠି ଏମାନେ ଦୁଇ ଜଣ ବାସନ ମାଜୁଛନ୍ତି। ଆଉ ମୁଁ ଆପଣ ଦେଖାଇ ଦେଉଛି ସନସାଇନ୍। ସେ ତିନି ଜଣ ଘରକୁ ପଳେଇଲେଣି ଆଉ ସେମାନେ ସବୁ ଆସୁଛନ୍ତି। ଆଶିଷ ଭାଇ ସବୁ ପଛରେ, ଏଇ ସିନୁ ଦିଦି ସିଆଡ଼ୁ ଆସୁଛନ୍ତି। ଆଜ୍ଞା, ମାଜି ଆଜ୍ଞା ମଜାମଜି କରିବେ।
ଆଉ ତାପରେ ସବୁ ତ ଘରକୁ ଯାଇ ସେଠି ତ ସବୁ ମୋ ଗାଡ଼ି ହେରା ସବୁ ଥୁଆ ହେଇଛି। ମୁଁ ମୋର ଗାଡ଼ି ନେଇକି ଆସିଛି, ସେ ସବୁ ସାଇକେଲ ନେଇକି ଆସିଛନ୍ତି। ଆଉ ମୁଁ ଘରୁ ଯାଇ କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ବାସନ ଧୋଉଛି ସିନୁ, ଇଆଡ଼େ ଠିଆ ହେଇଛି। ଏତିକ ମାଜି ମୁଜି ଥୋଇଲାଣି।
ସେଠି ସବୁ ଫଟୋ ସୁଟିଂ ହେଉଛି। ଆଉ ସେ ଫଟୋ ଯଦି ଆପଣ ଦେଖିବାକୁ ଚାହିଁବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାଙ୍କ ସବୁ ଇନଷ୍ଟାଗ୍ରାମ ଲିଙ୍କ୍ ପକାଇଦେବି, ଆପଣ ସେଠି ଯାଇ କ୍ଲିକ୍ କରି ଦେଖିପାରିବେ। ଚାହିଁଲେ ତାଙ୍କୁ ଫଲୋ ବି କରିପାରିବେ। ଆଉ ଆଜିର ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ବଣଭୋଜିଟା କେମିତି ଲାଗିଲା? ଆମେ ଜଣେ 9 ଜଣ ପିଲା କରିଥିଲୁ, ଏତେ ପିଲା ଆଉ ଆସିଲେନି, ତାଙ୍କର ସବୁ ଏକ୍ଜାମ୍ କରିକା ଥିଲା। ଆଉ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।